ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ରତ୍ନବେଦୀରୁ ଭଉଣୀ ଭାଇକୁ ସାଙ୍ଗରେ ନେଇ ଓହ୍ଲାଇ ଆସିଛନ୍ତି ବିଶ୍ୱ ନିୟନ୍ତା। ହେଲେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥରୂଢ଼ ମହାପ୍ରଭୁଙ୍କ ଏହି କମନୀୟ ମାନବ ଲୀଳାର ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଅଗଣିତ ଶ୍ରଦ୍ଧାଳୁ। ଘଣ୍ଟ ଘଣ୍ଟା, ଖୋଳ ତାଳ, ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ସୋମବାର 5ଟା 55 ମିନିଟରେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ସକାଳ ଧୂପ ପୂଜା ସରିବା ପରେ 6ଟା 10ରେ ରଥ ପ୍ରତିଷ୍ଠା, 6ଟା 55ରେ ଡୋର ଲାଗି ଓ 7ଟାରେ ମଙ୍ଗଳାର୍ପଣ ଶେଷ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 8ଟା 30 ପରିବର୍ତ୍ତେ 7ଟା ସୁଦ୍ଧା ପହଣ୍ଡି ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧାଡ଼ି ପହଣ୍ଡି କରାଯାଇ ତିନି ରଥରେ ଅଧିଷ୍ଠିତ କରାଯାଇଥିଲା। ସକାଳ 9ଟା 40 ସୁଦ୍ଧା ପହଣ୍ଡି ସରିଥିଲା। 9ଟା 55ରେ ଚିତା ଲାଗି ଶେଷ ଓ 10ଟା 10ରେ ମଦନମୋହନ, ରାମ ଓ କୃଷ୍ଣ ବିଜେ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ସମ୍ମୁଖ ରଥ ପାଖରେ ପହଞ୍ଚିଥିଲେ। ସେ 6 ଜଣ ଅନୁଗାମୀଙ୍କୁ ଧରି ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିଥିଲେ। ଶଙ୍କରାଚାର୍ଯ୍ୟ ଫେରିବା ପରେ ମହାରାଜା ଗଜପତି ଦିବ୍ୟସିଂହ ଦେବ ପାଲିଙ୍କିରେ ବସି ପହଞ୍ଚିଥିଲେ। ସେ ତିନି ରଥରେ ସୁନା ଖଡ଼ିକାରେ ଛେରା ପହଁରା କରିଥିଲେ। ପୂର୍ବାହ୍ନ 11ଟାରୁ ଛେରା ପହଁରା ଆରମ୍ଭ ହୋଇ 11ଟା 50ରେ ଶେଷ ହୋଇଥିଲା। ପରେ ଚାରମ ଫିଟା ଓ ଘୋଡ଼ା ସାରଥୀ ସଂଯୋଗ କରାଯାଇଥିଲା। 12ଟା 5 ମିନିଟରେ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇଥିଲା। ସେହିଭଳି ଦିନ 1:05 ମିନିଟରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ଦିନ 1:50 ମିନିଟରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣାଯାଇଥିଲା। ଅପରାହ୍ନ 5ଟା 35 ସୁଦ୍ଧା ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ପହଞ୍ଚିଥିଲା। ବଡ଼ଦାଣ୍ଡରେ ଟାଣ ଖରା ଯୋଗୁଁ ରଥ ଟଣା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଇଥିଲା। ସେହିପରି ସେବାୟତଙ୍କ ପାଇଁ ପ୍ରଶାସନ ପକ୍ଷରୁ ବିଶ୍ରାମସ୍ଥଳୀ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ପୋଲିସ ମହାନିର୍ଦ୍ଦେଶକ ଅଭୟ, ଆଇନ ଶୃଙ୍ଖଳା ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମା, କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ, ଗୁଇନ୍ଦା ଡିଆଇଜି ଅନୁପ କୁମାର ସାହୁ, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କନ୍ୱର ବିଶାଲ ସିଂ ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷନାଥ ଶର୍ମା ଓ ଉପଜିଲ୍ଲାପାଳ ଭବତରଣ ସାହୁ, ପୌରସଂସ୍ଥା ମୁଖ୍ୟ କାର୍ଯ୍ୟନିର୍ବାହୀ ସରୋଜ କୁମାର ସାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ରଥଯାତ୍ରା ପରିଚାଳନା ତଦାରଖ କରିଥିଲେ। ବଡ଼ଦାଣ୍ଡ ଭକ୍ତଶୂନ୍ୟ ଥିବାବେଳେ ରଥଯାତ୍ରା ପାଇଁ ପୁରୀରେ 65 ପ୍ଲାଟୁନ୍ ପୋଲିସ ଦଳ ଏବଂ 500ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା। ପୁରୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବାଡ଼ ପକାଇ ବନ୍ଦ କରିଥିଲା ପ୍ରଶାସନ। ବଡ଼ଦାଣ୍ଡକୁ ଯିବା ପାଇଁ କୌଣସି ଅନଧିକୃତ ବ୍ୟକ୍ତିଙ୍କୁ ଅନୁମତି ଦିଆଯାଇନଥିଲା। ସାହି ବାସିନ୍ଦାଙ୍କ ସମେତ ରାଜ୍ୟର ଶ୍ରଦ୍ଧାଳୁ ଭକ୍ତମାନେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ରଥଯାତ୍ରା ସିଧା ପ୍ରସାରଣ ଦେଖିଥିଲେ। ପୁରୀ ସହରକୁ 12ଟି ଜୋନ୍ କରାଯାଇ 144 ଧାରା ଜାରି କରାଯାଇଥିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟନାରାୟଣ ପଟ୍ଟନାୟକ ଓ କହ୍ନେଇ କୁମାର ଆଚାର୍ଯ୍ୟଙ୍କ ସହ ସୁଧାଂଶୁ ଶେଖର କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।